Reporters Today, Odisha's fastest growing web news channel.
ଗତକାଲି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଇସ୍ତାହାର କମିଟି ବୈଠକ ବସିଛି। ଇସ୍ତାହାର କମିଟି ଅଧ୍ୟକ୍ଷ ବିଶ୍ୱଭୂଷଣ ହରିଚନ୍ଦନଙ୍କ ନେତୃତ୍ୱରେ ବୈଠକରେ କୃଷି ଓ କୃଷକଙ୍କ ପ୍ରସଙ୍ଗରେ ଆଲୋଚନା ହୋଇଛି। ସେହିପରି କ୍ଷୁଦ୍ର ମଧ୍ୟମ ଶିଳ୍ପ, ଗଣଶିଳ୍ପ ପୁନରୁଦ୍ଧାର ସହ ଅଧିକ ଶିଳ୍ପ ପ୍ରତିଷ୍ଠା ଓ କର୍ମନିଯୁକ୍ତି ପ୍ରସଙ୍ଗରେ ଇସ୍ତାହାରରେ ଗୁରୁତ୍ୱ ଦିଆଯିବା ନେଇ ଆଲୋଚନା କରାଯାଇଛି। ବୈଠକରେ ବିଜେପି ରାଜ୍ୟ ସଭାପତି, ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ଓ ଦଳର ବରିଷ୍ଠ ନେତା ଉପସ୍ଥିତ ଥିଲେ। ବିଜେପି ରାଷ୍ଟ୍ରୀୟ ସହ ସମ୍ପାଦକ ସୌଦାମିନୀ ସିଂ ମଧ୍ୟ ବୈଠକରେ ଯୋଗ ଦେଇଥିଲେ।
ସଂକଳ୍ପପତ୍ର ଖୁବ୍ ଶୀଘ୍ର ଆସିବ ଏବଂ ଆଜି ତାର ପଞ୍ଚମ ଅଧିବେଶନ ସରିଛି। ଅନେକ ଜିନିଷ ଚର୍ଚ୍ଚା ହେଇଯାଇଛି। ସେଥିରେ ଗୋଟେ ବଡ଼ ଜିନିଷ ହେଉଛି ଓଡ଼ିଶା ଶାସନ ଓଡ଼ିଆରେ ଚାଲିବ। ଓଡ଼ିଆ ସଂସ୍କୃତି, ଓଡ଼ିଆ ଭାଷା ଉପରେ ଯେଉଁମାନଙ୍କ ସମ୍ମାନବୋଧ ରହିଛି, ଯେଉଁମାନଙ୍କ ଆତ୍ମୀୟତା ଅଛି, ତାଙ୍କ ଦ୍ୱାରା ଚାଲିବ। ଆଉ ଗୋଟେ ବଡ଼ ନିଷ୍ପତ୍ତି ହେଉଛି ଯେ ଯେଉଁ ଚିଟ୍ ଫଣ୍ଡରେ 22 ଲକ୍ଷରୁ ଅଧିକା ଜମାକାରୀ ଆଜି ରାସ୍ତାରେ ବୁଲୁଛନ୍ତି, ତାଙ୍କୁ ଭଣ୍ଡେଇକିରି ସରକାର ବୁଲଉଛି। ସେ ଦୃଷ୍ଟିରୁ ସରକାର ହେବାର 6 ମାସ ଭିତରେ ଆମେ ଆଇଡେଣ୍ଟିଫିକେସନ୍ କରିବୁ ଯେତେ ସବୁ ଚିହ୍ନଟ, କାରଣ ଗୋଟେ ବିରାଟ ମେସିନାରୀ ସେଥିପାଇଁ ଅଛି। ଆଇନ କରିକିରି ଚିହ୍ନଟ 6 ମାସ ଭିତରେ ହେବ ଏବଂ ଆଉ 6 ମାସ ଭିତରେ ସମସ୍ତ ପେମେଣ୍ଟ ହେବ। ଏଇଟା ନିଶ୍ଚିତ ଭାବରେ କରିବୁ, କାରଣ ସେଇଟା ବଡ଼ କଥା ନୁହଁ। ଯେହେତୁ ତାଙ୍କର ଆନ୍ତରିକତା ନାହିଁ, ସେଇଟା ସେ କରିନାହାନ୍ତି ଏବଂ ସେଥିପାଇଁ ଗୋଟେ ଆଇନର ଆବଶ୍ୟକତା ଅଛି, ସେ ଆଇନ ଆମେ କରିଦେବୁ। ଦ୍ୱିତୀୟ, ତାପରେ ପ୍ରାୟୋରିଟି ଦିଆଯିବ ଆମର କୃଷିକୁ। କୃଷି କ୍ଷେତ୍ରରେ ଜଳସେଚନକୁ ଅଗ୍ରାଧିକାର ଦିଆଯିବ ଏବଂ ପ୍ରତି ବ୍ଲକରେ କୋଲ୍ଡ ଷ୍ଟୋରେଜ୍ ରହିବ। ଆଉ ଗୋଟେ ବଡ଼ ଜିନିଷ ହେଉଛି ଯେ ଆଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରିଜ୍, ତାର ବହୁ ଆବଶ୍ୟକତା ଅଛି, କାରଣ ସେଇଟା ହେଲେ ଯେତେ ଏମ୍ପ୍ଲୟମେଣ୍ଟ ଅଛି, ଏମ୍ପ୍ଲୟମେଣ୍ଟର ମ୍ୟାକ୍ସିମମ୍ ଏମ୍ପ୍ଲୟମେଣ୍ଟ ହେଉଛି ଏଗ୍ରିକଲଚରରେ। କିନ୍ତୁ ସେ କ୍ଷେତ୍ରଟାକୁ ପୁରାପୁରି ଭାବରେ ଅବହେଳା କରାଯାଇଛି। ସେ କ୍ଷେତ୍ରରେ ଏ ପ୍ରକାର ଆଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରିଜ୍ ହେଲେ ଏମ୍ପ୍ଲୟମେଣ୍ଟ ବି ହେବ ଏବଂ ଏଗ୍ରିକଲଚର ଡେଭଲପମେଣ୍ଟ ମଧ୍ୟ ହେବ।
ଭାରତୀୟ ଜନତା ପାର୍ଟିର ସମ୍ବିଧାନ ଅନୁସାରେ ପ୍ରାଦେଶିକ ସ୍ତରରେ ଏକ ନିର୍ବାଚନ କମିଟି ଥାଏ, ଯେଉଁ ନିର୍ବାଚନ କମିଟିରେ ପ୍ରାର୍ଥୀମାନଙ୍କର ଚୟନ ପ୍ରକ୍ରିୟା ବାବଦରେ ଆଲୋଚନା ହୁଏ। ବିଭିନ୍ନ ପ୍ରାର୍ଥୀଙ୍କର ଯୋଗ୍ୟତା, ତାଙ୍କର ପାରଦର୍ଶିତା, ତାଙ୍କର ପାର୍ଟି ପ୍ରତି ନିଷ୍ଠା, ତାଙ୍କର ସମାଜ ପ୍ରତି ନିଷ୍ଠା, ତାଙ୍କର ଲୋକପ୍ରିୟତା, ତାଙ୍କର ଜିତିବାର ସମ୍ଭାବନା, ଏଇଭଳିଆ ବିଭିନ୍ନ ପାରାମିଟରରେ ଭାରତୀୟ ଜନତା ପାର୍ଟିର ଆଜି ଦିନରେ 21ଟି ଲୋକସଭା ଏବଂ 147 ବିଧାନସଭାରେ ଯେଉଁ ସବୁ ପ୍ରାର୍ଥୀ ପତ୍ର ଆବେଦନ ହେଇଛି, ପ୍ରଥମ ପର୍ଯ୍ୟାୟରେ ପ୍ରାଦେଶିକ ନିର୍ବାଚନ ସମିତିରେ ସେମାନଙ୍କ ବାବଦରେ ଆଲୋଚନା ହେବ। ଦ୍ୱିତୀୟ ପର୍ଯ୍ୟାୟରେ ତାଲିକା ପ୍ରସ୍ତୁତ ହେଲା ପରେ ତାଲିକା ଅନୁମୋଦନ ପାଇଁ ଜାତୀୟ ନିର୍ବାଚନ କମିଟି ପାଖକୁ ପଠାଯିବ। ଜାତୀୟ ନିର୍ବାଚନ କମିଟି ହିଁ ଶେଷ ମୋହର ମାରିଲା ପରେ ଯେ ପ୍ରାର୍ଥୀ ଚୟନ ପ୍ରକ୍ରିୟା ସମାପ୍ତ ହୋଇଥାଏ। ତେଣୁ କିଛି ଦିନ ଲାଗିବ ଏବଂ ପ୍ରାଦେଶିକ ନିର୍ବାଚନ ସମିତିର ତାଲିକା ଗଲା ପରେ କେନ୍ଦ୍ରୀୟ ନେତୃତ୍ୱ, କେନ୍ଦ୍ରୀୟ ନିର୍ବାଚନ ସମିତି, ପାର୍ଲାମେଣ୍ଟାରୀ ବୋର୍ଡ଼ ତାକୁ ଅନୁମୋଦନ କଲା ପରେ ଦିଲ୍ଲୀରୁ ହିଁ ପ୍ରାର୍ଥୀ ତାଲିକା ଘୋଷିତ ହେବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ତ୍ରିଲୋଚନ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।